52 ବଜାର 53 ଗଳି ଆଉ ହଜାରେ ବର୍ଷର ସହର କଟକ। ମହାନଦୀ ଓ କାଠଯୋଡ଼ିର ମଧ୍ୟଭାଗରେ ଅବସ୍ଥିତ ଏହି ସହରର ରହିଛି ବେଶ ପ୍ରସିଦ୍ଧି। ଆଉ ଏହି ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ଆମ ରାଜ୍ୟ ଓଡ଼ିଶାର ପୁରାତନ ମନ୍ଦିରଗୁଡ଼ିକ ମଧ୍ୟରୁ ଏହି ଚଣ୍ଡୀ ମନ୍ଦିର ଗୋଟିଏ। ବର୍ଷକୁ ପାଖାପାଖି 20 ଲକ୍ଷ ଭକ୍ତ ମାଙ୍କ ଆଶିଷ ଲାଭ ପାଇଁ ଆସିଥାନ୍ତି ଏହି ପବିତ୍ର ପୀଠକୁ। କିମ୍ବଦନ୍ତୀ କହେ, କନିକା ରାଜାଙ୍କ ରାଜପୁରୋହିତ ଦିବଙ୍ଗତ ହଂସ ପଣ୍ଡା ଏହି ସୁଦୃଶ୍ୟ ମନ୍ଦିରର ପ୍ରତିଷ୍ଠାତା। ଏବେ ମଧ୍ୟ ସେହି ବଂଶର ଉତ୍ତରାଧିକାରୀମାନେ ମାଙ୍କ ପୂଜା ଆରାଧନା ନୀତି ନିୟମ ଅନୁସାରେ କରୁଛନ୍ତି। ପ୍ରତ୍ୟେକ କଟକିଆଙ୍କ ଆରାଧ୍ୟା ସେ ବିଶ୍ୱାସର ଠାକୁରାଣୀ। କଟକିଆ କାହିଁକି, ରାଜ୍ୟର ଅନେକ ଓଡ଼ିଆଙ୍କ ଭକ୍ତି ଓ ଭାବନାରେ ଅଛନ୍ତି ମା ଚଣ୍ଡୀ। ଭକ୍ତ ପାଇଁ ମା ଜୀବନ୍ତ ଠାକୁରାଣୀ। ମାଙ୍କ ଷୋଳପୂଜା ସମୟରେ ଜଗତଜନନୀଙ୍କ ବିଭିନ୍ନ ରୂପ ଦର୍ଶନରେ ବିମୋହିତ ହୋଇଥାଏ ପ୍ରତିଟି ଓଡ଼ିଆ। ହେ ମା, ଆମକୁ ଆଶିଷ ପ୍ରଦାନ କରନ୍ତୁ, ଏତିକି କାମନା। ନା ତାତୋ ନା ମାତା ନା ବନ୍ଧୁର୍ନା ଦାତା, ନା ପୁତ୍ରୋ ନା ପୁତ୍ରୀ ନା ଭୃତ୍ୟ ନା ଭର୍ତ୍ତା, ନା ଜାୟା ନା ବିଦ୍ୟା ନା ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ହେ ଭବାନୀ, ପିତା, ମାତା, ଭାଇ, ଦାତା, ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ବିଦ୍ୟା ଓ ବୃତ୍ତି କେହି ବି ମୋର ନୁହନ୍ତି। ଏକମାତ୍ର ଆପଣ ହିଁ ମୋର ଗତି ଅଟନ୍ତି।